ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ବିରାଜମାନ ଅଛନ୍ତି ତୃତୀୟ ଘରେ। ଶୁକ୍ର, ମଙ୍ଗଳ, ବୁଧ ଏକ ସାଥିରେ ତୃତୀୟ ଘରେ ରହିଛନ୍ତି। ଦ୍ୱିତୀୟ ଘରେ ରହିଛନ୍ତି ସୂର୍ଯ୍ୟଦେବ, ପଞ୍ଚମ ଘରେ ରହିଛନ୍ତି କେତୁ, ନବମ ଘରେ ରହିଛନ୍ତି ଶନିଦେବ। ଶନିଦେବ ଯିଏକି ବକ୍ରି ହେଇଛନ୍ତି ଏବଂ ନିଜ ଘରେ ରହିଛନ୍ତି। 11ତମ ଘରେ ରହିଛନ୍ତି ରାହୁ, ଗୁରୁ ଏକ ସାଥିରେ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ, ତାପରେ ଜାଣିବା ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ଏବଂ ତା ସହ ଗ୍ରହ ଗୋଚର ଅନୁସାରେ ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କିଛି ପ୍ରତିକାର ମଧ୍ୟ କୁହାଯାଇଛି ଏବଂ ଭିଡ଼ିଓରେ କିଛି ଟିପ୍ସ ଉପାୟ ମଧ୍ୟ କୁହାଯାଇଛି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି ମିଥୁନ ରାଶି ବାଲେ, କିନ୍ତୁ ବକ୍ରି ହେଇଛନ୍ତି। ଦେଖନ୍ତୁ, କିଛି ନୂଆ କାମ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। କାମ ପ୍ରତି ଆପଣଙ୍କର ଧ୍ୟାନ ବଢ଼ିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ରାହୁ ଗୁରୁ ଏକ ସାଥିରେ ରହିଛନ୍ତି। ରାହୁ ଗୁରୁ ଏକ ସାଥିରେ ରହିବା କ'ଣ ହେବ ନା, ଆପଣଙ୍କ ସାମ୍ନାରେ କେତେଜଣ ଏମିତି ଅଛନ୍ତି, ସେଇଟା ଆପଣ ମଧ୍ୟ ଜାଣିପାରୁଥିବେ କି ଭଲ କହନ୍ତି, ସେଇଟା ଅଫିସ୍ କ୍ଷେତ୍ରରେ ପ୍ରାୟ ମୁଁ ଏ କଥା କହୁଛି, ଅଫିସ୍ କ୍ଷେତ୍ରରେ ଆପଣଙ୍କ ସାମ୍ନାରେ ଭଲ କହନ୍ତି, ଆପଣଙ୍କ ପଛରେ ହିଁ ନିନ୍ଦା କରିଥାନ୍ତି। ସେପରି ଲୋକଙ୍କ ଠାରୁ ଟିକେ ସତର୍କ ହେଇ ରୁହନ୍ତୁ। ଏହି ଯେଉଁ ନିନ୍ଦା କରିବା ଏସବୁ କେଉଁ କ୍ଷେତ୍ରରେ ଦେଖାଯିବ ଦେଖନ୍ତୁ, ଏଇଟା ଅଫିସ୍ କ୍ଷେତ୍ରରେ କିମ୍ବା ଆପଣଙ୍କ ଫ୍ୟାକ୍ଟ୍ରିରେ, ଅର୍ଥାତ୍ କ୍ୟାରିୟର ମାମଲାରେ ଆପଣଙ୍କ ଆଗରେ ଭଲ କହିବେ କେତେଜଣ, ଆପଣଙ୍କ ପଛରେ ନିନ୍ଦା କରନ୍ତି ଏବଂ ଆପଣଙ୍କର କେଉଁଠି ଭୁଲ ବାହାରିବ ଅପେକ୍ଷା କରି ମଧ୍ୟ ଜଗିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଯେଉଁଟାକି ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରନ୍ତି। ତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ଟିକେ ଏସବୁ ମାମଲାରେ ଟିକେ ସତର୍କ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ମିଥୁନ ରାଶି ହେଲେ ଚାକିରି ମିଳିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ ସରକାରୀ କାମ ପ୍ରତି ଯଦି ଚେଷ୍ଟା କରୁଛନ୍ତି, ସୂର୍ଯ୍ୟ ଯେହେତୁ ଦ୍ୱିତୀୟ ଘରେ ରହିବା ଉଚ୍ଚରେ ରହିଛନ୍ତି, ଶୁଭ ଫଳ ମିଳିବ ଏବଂ ଆପଣ ଚେଷ୍ଟା କଲେ ହିଁ ଆପଣ ସଫଳତା ପାଇପାରିବେ, କାରଣ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଛି। ଏବଂ ଶନିଦେବ ଯିଏକି ଆପଣଙ୍କର ଭାଗ୍ୟର ମାଲିକ, ଶନିଦେବ ଯେଉଁ ପର୍ଯ୍ୟନ୍ତ ନିଜ ଘରେ ରହିଛନ୍ତି, ଅର୍ଥାତ୍ ଶନିଦେବ ନବମ ଘରେ 2025 ଯାଏଁ ରହିବେ। 2025 ଯାଏଁ ରହିବେ ଯେଉଁ ଶନିଦେବ, ତାରି ଭିତରେ ଆପଣ ନିଜ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବେ। ଆଜି ଯେଉଁ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପାଖରେ ଭଲ ଜବ୍ଟି ନାହିଁ କିମ୍ବା ଜବ୍ ଅଛି ସାଲେରୀ ସାଟିସ୍ଫାଏ ନାହିଁ, ତ ନିହାତି ଏଇ ଯେଉଁ 2025 ଭିତରେ ଆପଣ ନିଜ ଲାଇଫରେ କିଛି ନା କିଛି ଚେଷ୍ଟା କରୁ ହିଁ ଥାନ୍ତୁ। ଚେଷ୍ଟା କରିବା ଦ୍ୱାରା ହିଁ ଆପଣ ଭଲ ମାର୍ଗଦର୍ଶନ ପାଇପାରିବେ। ଏବଂ କିଛି ଲୋକଙ୍କ କଥା ମଧ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝନ୍ତୁ। ଆପଣଙ୍କର 2025 ଭିତରେ ଲାଇଫ୍ ହିଁ ଚେଞ୍ଜ ହେବ, ଏହା ସତ୍ୟ ଅଟେ। ଏ କଥା ଲେଖିକି ମଧ୍ୟ ରଖନ୍ତୁ କି 2023ରୁ 2025 ଭିତରେ ଲାଇଫରେ ବଡ଼ ଆଚିଭମେଣ୍ଟ ଆପଣ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ନିହାତି ମିଳିବ। ବିବାହରେ ବିଳମ୍ବ ହେଉଥିଲେ ବିବାହ ହେବ, ସନ୍ତାନ ସୁଖ ମିଳିବ। ଦାମ୍ପତ୍ୟ ଜୀବନ ଯଦି ଆପଣଙ୍କର ଗଡ଼ବଡ଼ ହେଇଥିଲା, ଡିଭୋର୍ସ ହେବାର କଥା ପଳେଇ ଯାଇଥିଲା, ତ ସବୁ ସମସ୍ୟା ଆପଣଙ୍କର ଦୂର ହେବ ଯେ ପର୍ଯ୍ୟନ୍ତ ଶନିଦେବ ନବମ ଘରେ ରହିଛନ୍ତି ଏବଂ ଶନିଦେବ 2025 ଯାଏଁ ରହିବେ। ଏବଂ ଆର୍ଥିକ ସ୍ଥିତି ଏହି ଅଗଷ୍ଟ ମାସରେ ଆପଣଙ୍କର ମଜବୁତ ହେବ। କିଛି ଯଦି ଶୁଭ କାମ, ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଦୋକାନ ଯଦି ଖୋଲିବାକୁ ଚାହୁଁଛନ୍ତି ତ କରନ୍ତୁ। ଅଳସୁଆମିକୁ ଛାଡ଼ି ଦିଅନ୍ତୁ, କାମ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ବହୁତ ଆଗକୁ ଯିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଏତେ କିଛି ଭଲ ନାହିଁ। ଟିକେ ଧାନ ଧପଡ଼ର କାମ ଆପଣଙ୍କର ପଡ଼ିପାରେ ଏବଂ ଧାନ ଧପଡ଼ ଯୋଗୁଁ ଆପଣଙ୍କର ହେଡ଼େକ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ର ବକ୍ରି ହେବେ 7 ଅଗଷ୍ଟକୁ ଏବଂ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ ହେବେ। ଟିକେ ମଧ୍ୟମ ଧରଣର ରହିବା ସହ ବିଦ୍ୟାର୍ଥୀମାନେ ଆପଣଙ୍କ ମନ ବିଚଳିତ ହେଇପାରେ। ଆପଣ କାହାରି କଥାରେ କିମ୍ବା କାହାରି ଇମୋସନାଲ୍ କଥାରେ ମଧ୍ୟ ପଡ଼ିପାରନ୍ତି। ସୋସିଆଲ ମିଡ଼ିଆରେ ଆପଣ ଅଧିକରୁ ଅଧିକ ସମୟ ମଧ୍ୟ ବିତେଇବାକୁ ଆପଣଙ୍କ ମନ କରିପାରେ। ତେଣୁ ଶୁକ୍ର ଦେଖନ୍ତୁ, ଶୁକ୍ର ଆପଣଙ୍କର ପଞ୍ଚମ ଘରର ମାଲିକ ହୋଇ ପୁଣି ବକ୍ରି ହେବା, ଟିକେ ଆପଣଙ୍କୁ ଏସବୁ ଏଫେକ୍ଟ ପଡ଼ିପାରେ। ତେଣୁ ଏହି ସମୟରେ ଆପଣ ନିଜ କାମ, ନିଜର ପାଠ ପ୍ରତି ହିଁ ଧ୍ୟାନ ଦିଅନ୍ତୁ। ସୋସିଆଲ ମିଡ଼ିଆରୁ ଟିକେ କମ୍ ହିଁ ରୁହନ୍ତୁ ଏବଂ ତା ସହ ଯେତିକି ଆବଶ୍ୟକ ନିଜ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରନ୍ତୁ। ଯେତିକି ଆବଶ୍ୟକ ନାହିଁ ଘରେ ରୁହନ୍ତୁ, ନିଜ ପାଠ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଏହି ସମୟରେ ଆପଣ ନ ଚାହିଁକି ମଧ୍ୟ କେତେଟା ଇମୋସନାଲ୍ କଥାରେ, ସାଙ୍ଗସାଥି କଥାରେ ପଡ଼ିପାରନ୍ତି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସମୟ ନଷ୍ଟ ହେବା ସହ ଆଗକୁ ଯାଇ ବ୍ଲେମ୍ ମଧ୍ୟ ଆପଣ ହେଇପାରନ୍ତି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଆପଣଙ୍କର ଭଲ ରହିଛି, ମନ ଠିକ୍ ରହିବ। ପ୍ରେମର ରିସ୍ତା, ଆପଣ ନିଜ ଲଭମେଟ୍ଙ୍କ ସହ ଆପଣଙ୍କର ପ୍ରେମର ରିସ୍ତାଟା ମଜବୁତ ହେବ। ଆପଣ ଜାଣିପାରିବେ କି ଇଏ ହିଁ ଅଟେ ଆପଣଙ୍କର ଫ୍ୟୁଚର୍ ୱାଇଫ୍ ବୋଲି। ଦୁଇ ଜଣଙ୍କ ଭିତରେ ପ୍ରେମର ରିସ୍ତା ମଜବୁତ ହେବା ସହ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଯଦି କିଛି ସମସ୍ୟା ଥିଲା କିମ୍ବା କିଛି ଗୋଟେ ତୃତୀୟ ଲୋକ ଯଦି ଆପଣଙ୍କ ଦୁଇ ଜଣଙ୍କ ଭିତରେ ପଳେଇ ଆସିଥିଲେ, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଦେଖନ୍ତୁ ମିଥୁନ ରାଶି ବୋଲି ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି, ଦାମ୍ପତ୍ୟ ଜୀବନର ସପ୍ତମ ଘର ମାଲିକ ହେଉଛନ୍ତି ଗୁରୁଦେବ। ଭଲ ସ୍ଥିତିରେ ରହିଛନ୍ତି ଗୁରୁଦେବ। ଦୁଇ ଦାମ୍ପତ୍ୟ ମିଶିକି ରହିବେ ଏବଂ ସନ୍ତାନ ସୁଖର ଯୋଗ ମଧ୍ୟ ବନୁଛି। କିନ୍ତୁ ମନରେ ଟଙ୍କା ଜନିତ ଅଭାବ ଆପଣଙ୍କୁ ଦେଖାଦେଇପାରେ। ମାନେ ଟଙ୍କା ତ ଆପଣଙ୍କର ଏହି ସମୟରେ ଆସିବ, ଇନକମ୍ ହେବ, ତଥାପି ଆପଣଙ୍କର ପାର୍ଟନର, ଆପଣଙ୍କ ଦାମ୍ପତ୍ୟ ଯିଏ ଥିବେ, ତାଙ୍କ ମନରେ କେମିତି ଆଉ କିଛି ଟଙ୍କା ରୋଜଗାର କରିବା, କେମିତି ଆଉ ନିଜର ବିଜନେସ୍ କିମ୍ବା ନିଜର ସାଲେରୀ, ଅଫିସ୍ ଯଦି ଅଛନ୍ତି ସାଲେରୀ କେମିତି ବଢ଼େଇବା, କ'ଣ କରିବା, ମାନେ ତାଙ୍କୁ ଟିକେ ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ତ କିଛି ଚିନ୍ତା କରିବାର ନାହିଁ, ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଯାହା ବି ଥିବ ତାହା ମଧ୍ୟ ଦୂର ହେବାକୁ ଲାଗିବ। ସବୁ ଗ୍ରହ ଗୁଡ଼ାକ ଭଲ ସ୍ଥିତିରେ ରହିଛନ୍ତି, କେବଳ ବିଦ୍ୟାର୍ଥୀମାନେ ନିଜ ମନକୁ କଣ୍ଟ୍ରୋଲ କରି ଚାଲିବା ଉଚିତ। ତ କ'ଣ କରିବେ ମିଥୁନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ଏହି ମାସରେ ଯଦି ପ୍ରତିକାର କହିବାକୁ ଗଲେ ଆପଣ ବୁଦ୍ଧଦେବଙ୍କୁ ମଜବୁତ କରିବାକୁ ପଡ଼ିବ ଏବଂ ବୁଦ୍ଧଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହା ହେଉଛି ବୁଦ୍ଧଦେବଙ୍କର ବୀଜ ମନ୍ତ୍ର। ପୁଣି ଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ବୁଧ ଗ୍ରହ ମଜବୁତ ହେଲେ କ'ଣ ହେବ ନା ଆପଣଙ୍କ ବାଣୀ ମଧୁର ହେବ। ଲୋକେ ଯେଉଁ ଆପଣଙ୍କ ଆଗରେ ଗୋଟେ କଥା, ଆପଣଙ୍କ ପଛରେ ଯେଉଁ ଗୋଟେ ନିନ୍ଦା କରୁଛନ୍ତି ଯିଏ ବି, ତାଙ୍କ ମନ ମଧ୍ୟ ବଦଳିବାକୁ ଲାଗିବ। ସେ ଆପଣଙ୍କ ପ୍ରତି କୌଣସି ବି ମାନେ ନକାରାତ୍ମକ ନେଗେଟିଭ୍ ଭାବିବେ ନାହିଁ, ଆପଣଙ୍କ ସହିତ କୌଣସି ପ୍ରକାର କ୍ଷତି କରିବାକୁ ଚାହିଁବେ ନାହିଁ। ଏବଂ ଗଣେଶ ଭଗବାନଙ୍କର ପୂଜା କରିବା ମଧ୍ୟ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଥାଏ। ତ ନିହାତି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଜୀବନରେ ଯେତେ ବି କଷ୍ଟ ଆସୁଥିବ ସବୁ କଷ୍ଟ ଦୂର ହେବାକୁ ଲାଗିବ। ଧନ୍ୟବାଦ।